ଏବେ ଭେଟିବା ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତର ଅତିଥି ରୂପେ ଅନିଲ କୁମାର ପାତ୍ର ଓ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ନାଟକ ଦେଖିବାକୁ ସେତେବେଳେ ଭଲ ଲାଗେ ଯେତେବେଳେ ନାଟକରେ ଅଭିନୟ କରୁଥିବା କଳାକାରମାନେ ସେମାନଙ୍କର ନିଖୁଣ ଅଭିନୟ ପ୍ରଦର୍ଶନ କରିଥାନ୍ତି। ନାଟକ ଦେଖିବାକୁ ସେତେବେଳେ ଭଲ ଲାଗେ ଯେତେବେଳେ ନାଟକଟି ବ୍ୟବସ୍ଥିତ ଢଙ୍ଗରେ ଆୟୋଜନ ହୋଇଥାଏ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଅତିଥି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ତଥା ନାଟ୍ୟ ସଂଗଠକ ଅନିଲ କୁମାର ପାତ୍ର, ଆଉ ଏହା ସହିତ କଳାକାର, ନାଟ୍ୟକାର ଓ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଆଲୋଚନା ଟିକେ ଆଜି କରିବା, ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ ନାଟକ ତ କରାଯାଉଛି, ଦୀର୍ଘ ବର୍ଷ ଧରି ନାଟକ ରହିଛି, ତାର ଅନେକ ସୁନ୍ଦର ଅତୀତ ମଧ୍ୟ ରହିଛି। ତେବେ ନାଟକ କରିବା ପ୍ରକୃତରେ ଗୁରୁତ୍ୱ ବହନ କରୁଛି ନା ନାଟକ କରାଇବା ଗୁରୁତ୍ୱ ବହନ କରୁଛି, ସେ ସମ୍ପର୍କରେ ଆମେ ଜାଣିବା। କାରଣ ଆପଣ ଯେଉଁ ଓଡ଼ିଶା ନାଟକ ସମାରୋହ ସମିତିର ଯେଉଁ ଆପଣ ଅଛନ୍ତି ସଭାପତି ଯେଉଁ ଅଛନ୍ତି, ଅନେକ ନାଟକ ବ୍ରହ୍ମପୁର ସହରରେ ଆପଣ ଆୟୋଜନ କରୁଛନ୍ତି। ନାଟକ ପ୍ରତିଯୋଗିତା କଥା କୁହନ୍ତୁ କିମ୍ବା ନାଟକ ମହୋତ୍ସବ କଥା କୁହନ୍ତୁ, ତ ଆପଣଙ୍କର ଅନେକ ଅଭିଜ୍ଞତା ଥିବ। ତ ସେଇଠୁ ଆମେ ଆରମ୍ଭ କରିବା ଯେ ବିଶେଷ କରି କେଉଁ ପ୍ରକାର ପ୍ରତିବନ୍ଧକ ଆପଣ ସାମ୍ନା କରିଥାନ୍ତି ଯେତେବେଳେ ନାଟକକୁ ଆୟୋଜନ କରିଥାନ୍ତି, ଆଉ ବିଶେଷ କରି ଯେଉଁ ଦର୍ଶକମାନେ ରହିଥାନ୍ତି ସେମାନେ କ'ଣ ଚାହାନ୍ତି?
ନମସ୍କାର, ଆଜିର ଏଇ କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦୀର୍ଘ 14 ବର୍ଷ ହେଲା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ଜାତୀୟ ସ୍ତରୀୟ ନାଟକ ମହୋତ୍ସବ ଆୟୋଜନ କରୁଛି। ମୁଁ ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ରୂପେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରୁଛି। ଜାଣିଛି ଯେ ନାଟକ ମହୋତ୍ସବ କରିବା କିମ୍ବା ନାଟକ ପରିବେଷଣ କରିବା ବହୁତ କଷ୍ଟସାଧ୍ୟ। ଯେହେତୁ ପ୍ରଥମ ହେଲା ଅର୍ଥ, ଅର୍ଥ ନଥିଲେ ତ ନାଟକ ହୋଇପାରିବ ନାହିଁ।
ଅର୍ଥ ନଥିଲେ ନିରର୍ଥ ହୋଇଯିବ ସବୁ କିଛି। ଓକେ।
ତାପରେ ଅର୍ଥ ଥିଲେ ମଧ୍ୟ ନାଟକ ସଂଗଠନ କରିବା ଏତେ ସହଜ ନୁହେଁ। ଯେହେତୁ ବ୍ରହ୍ମପୁର କଥା କହିଲେ, ବ୍ରହ୍ମପୁରରେ ଗୋଟେ ଭଲ ଅଡ଼ିଟୋରିୟମ୍ ନାହିଁ, ତେଣୁକରି ନାଟକ କରିବା ବି ବହୁତ କଷ୍ଟସାଧ୍ୟ ହେଉଛି। ଯେଉଁଠି ଭିତ୍ତିଭୂମି ଭଲ ଅଛି ସେଇଠି ନାଟକ କରିବା ବି ଟିକେ ସହଜ ହେବ। ଯେଉଁଠି ଭିତ୍ତିଭୂମି ଅଡ଼ିଟୋରିୟମ୍ ନଥିବ, ଷ୍ଟେଜ୍ ନଥିବ, ଲାଇଟ୍ ସାଉଣ୍ଡ ନଥିବ, ସେଇଠି ନାଟକ କରିବାଟା ବହୁତ କଷ୍ଟ ହେଉଛି। ତାପରେ ନାଟକ କଲେ ପ୍ରଥମେ ନାଟକ ପାଇଁ ଗୋଟେ ନାଟକର ରଚନା ଦରକାର ପଡ଼ୁଛି। ରଚନା ହେଲା ପରେ ଦ୍ୱିତୀୟ ସ୍ତମ୍ଭକୁ ଆସିବା ଯଦି ଆମେ ସଂଗଠନ ଦରକାର। ନାଟକ ସଂଗଠନ ଯଦି ଠିକ୍ ଭାବେ କରିପାରିବା, ସମସ୍ତେ ସହଯୋଗ, ସମସ୍ତର ମିଳିମିଶି ଯଦି କାର୍ଯ୍ୟକ୍ରମ କଲେ ନାଟକ ଉଚ୍ଚ ଗତିର ନାଟକ ହେଉଛି, ଦର୍ଶକଙ୍କ ବି ଭିଡ଼ ରହିବ, ଦର୍ଶକ ବି ନାଟକ ଦେଖିକିରି ଆନନ୍ଦ ପାଇବେ।
ଓକେ, ତ ସେ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ନେବା। ତ ବର୍ତ୍ତମାନ କୃଷ୍ଣଚନ୍ଦ୍ର ବାବୁଙ୍କୁ ପଚାରିବା, ଯିଏକି ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ହେଲା ସେମାନେ ମଞ୍ଚ ନାଟକ କରି ଆସୁଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି, ସିଏ ଗୋଟେ ନାଟ୍ୟକାର ରୂପେ ମଧ୍ୟ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ଆଜ୍ଞା, ପ୍ରକୃତରେ କେଉଁ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି? କାରଣ ଆମେ ଦେଖୁଛେ ଯେ ଯେମିତିକି ସାର୍ କହିଲେ ଯେ ଦୀର୍ଘ ବର୍ଷ ହେଲା ତାଙ୍କର ମହୋତ୍ସବର ଆୟୋଜନ କରି ଆସୁଛନ୍ତି, ନାଟକ ହେଉଛି, କେବଳ ଗୋଟିଏ ଓଡ଼ିଶା ନାଟକ ସମାରୋହ ସମିତି ନୁହଁ, ଅନେକ ସଂଗଠନ ଅଛନ୍ତି ବ୍ରହ୍ମପୁର ସହରରେ, ସେମାନେ ନାଟକର ଆୟୋଜନ କରୁଛନ୍ତି, ମହୋତ୍ସବର ଆୟୋଜନ କରୁଛନ୍ତି, କିନ୍ତୁ ଯେଉଁ ପ୍ରକାରର ଦର୍ଶକ ହେବା କଥା ସେ ପ୍ରକାର ଦର୍ଶକ ହେଉନାହାନ୍ତି ପ୍ରକୃତରେ।
ନମସ୍କାର। ଦେଖନ୍ତୁ, ମୋର ଯାହା ବ୍ୟକ୍ତିଗତ ଆଉ ସାଙ୍ଗଠନିକ ଅନୁଭୂତି ଭିତରେ କହିବି, ନାଟକ ମହୋତ୍ସବ କେବଳ ନାଟକ, କେବଳ ନାଟକ ମହୋତ୍ସବ ଆଉ ଏଇ ଭିତରେ ହିଁ ସୀମିତ ଅଛି, ସହରମାନଙ୍କରେ ସୀମିତ ଅଛି। ଗାଁ ଗହଳିରେ ପ୍ରାୟ ଆମେ ପିଲାବେଳେ ଯେଉଁ ନାଟକ ଯାକ କରୁଥିଲେ, ସେ ସମୟରେ ନାଟ୍ୟ ଗୁରୁମାନେ ଆଉ ଲୋକ ଆଞ୍ଚଳିକ ଲୋକମାନେ, ସେମାନେ ସେ ପ୍ରକାର ନାଟକ ଆଉ ହେଉନି। କେବଳ ମହୋତ୍ସବ ପ୍ରତିଯୋଗିତାମୂଳକ ନାଟକର ହିଁ ଆଜିକାଲି ନାଟକ ସହରମାନଙ୍କରେ ସୀମିତ। ତ ଦ୍ୱିତୀୟ କାରଣ ହେଲା ଅଧୋଗତି ଯଦି କହୁଛନ୍ତି ଆପଣ, ବା ଯିଏ କହୁଛି ଅଧୋଗତି, ପ୍ରକୃତରେ ଯଦି ଅଧୋଗତି
ନାଇଁ, ଅଧୋଗତିର ଶବ୍ଦ ଆମେ ବ୍ୟବହାର କରୁନାହୁଁ। ଆମେ କହିବା କଥା ହେଲା ନାଟକ ମହୋତ୍ସବ ଦୀର୍ଘ ବର୍ଷ ହେଲା ହୋଇଆସୁଛି, ବିଭିନ୍ନ ସଂଗଠନ ଦ୍ୱାରା ନାଟକ ମହୋତ୍ସବ ହେଉଛି, ନାଟକ ପ୍ରତିଯୋଗିତା ମାନ ମଧ୍ୟ ଆୟୋଜନ କରାହେଉଛି, କିନ୍ତୁ ଦର୍ଶକମାନେ କାହିଁକି ହୋଇପାରୁନାହାନ୍ତି?
ଏଇ ତ କାରଣ। ତ ନାଟକ ମହୋତ୍ସବ ପ୍ରତିଯୋଗିତାମୂଳକ ନାଟକ ହିଁ ହେଉଛି, ଏମିତି ଆଉ ଗାଁ ଗହଳିରେ ନାଟକ ହଉନି। ତ ଦର୍ଶକ ଗୋଟେ ବୀତସ୍ପୃହ ହେଇଛନ୍ତି ବୋଧେ ଏଇ ଉପରେ। ତ ଆଜିକାଲି ବି ଆମର ଯାତ୍ରା ନାଟକ, ଅପରା ନାଟକର ବହୁଳ ପ୍ରସାର ପ୍ରସାର ହେଉଛି ଗାଁ ଗହଳିରେ।
ଯେଉଁଟା ପୂର୍ବେ ହେଉଥିଲା ମଞ୍ଚ ନାଟକ, ଏକମୁଖୀ ମଞ୍ଚ ନାଟକ, ତାର ବହୁଳ ପ୍ରଚାର ପ୍ରସାର ହେଇପାରୁନି। ପରବର୍ତ୍ତୀ ପିଢ଼ିର ସୁଯୋଗ ନୂଆ ନୂଆ କଳାକାର ସୃଷ୍ଟିରେ କେବଳ ଭାଷଣବାଜି ଭିତରେ ସୀମିତ ଅଛି। ତେଣୁ ସେଇଟା ହିଁ ତାର ବାସ୍ତବିକ କାରଣ ବୋଲି ମୁଁ ଅନୁଭବ।
କେବେ ଆପଣମାନେ ଚେଷ୍ଟା କରିଛନ୍ତି? କାରଣ ଗୋଟେ ପଟେ ଯେମିତି ଅନିଲ ବାବୁ କହୁଥିଲେ, ସେ ଦୀର୍ଘ ବର୍ଷ ହେଲା ନାଟକ ଆୟୋଜନ କରିକି ଆସୁଛନ୍ତି, ମହୋତ୍ସବ ଆୟୋଜନ କରିକି ଆସୁଛନ୍ତି, ଆପଣ ବି ନିଜେ ଅନେକ ନାଟକରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଯେ ପ୍ରକୃତରେ ଦର୍ଶକମାନେ କ'ଣ ଚାହାନ୍ତି। ତ ବର୍ତ୍ତମାନ ଯେଉଁ ସମୟ ସହିତ ତାଳ ଦେଇକି ତ ଆମକୁ ସବୁ କିଛି କରିବାକୁ ପଡ଼ିବ, ଅନେକ କିଛି ପରିବର୍ତ୍ତନ ମଧ୍ୟ ଘଟିଲାଣି, ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି। ତ ମଞ୍ଚ ନାଟକରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି, ଯାହାକି ଦର୍ଶକମାନଙ୍କର ହୃଦୟକୁ ଛୁଇଁବ, ମନକୁ ଛୁଇଁବ?
ମଞ୍ଚ ନାଟକରେ ବହୁଳ ପ୍ରଚାର ପ୍ରସାର ଯାହା ବି ହେଉଛି, ପରିବର୍ତ୍ତିତ ରୂପ ଆମେ ଦେଖୁଛେ। ତେଣୁ ଶବ୍ଦାଲୋକ, ଆଲୋକ ସମ୍ପାତ, ରଙ୍ଗମଞ୍ଚ ଆଜି ବିଭିନ୍ନ ଆନୁଷଙ୍ଗିକ କ୍ଷେତ୍ରରେ ପରିବର୍ତ୍ତନ ହେଇସାରିଛି, ନୂତନ ରୂପ ନେଇପାରିଛି। ତ କଥା ହେଉଛି ଆପଣଙ୍କ ପ୍ରଶ୍ନ ଯେ ବହୁଳ ପ୍ରଚାର ପ୍ରସାର କେମିତି ହେବ, ଲୋକ ଅଭିମୁଖୀ କେମିତି ହେବ ମଞ୍ଚ ନାଟକ। ଏଇଟା ଲୋକ ଅଭିମୁଖୀ ହେବା ପାଇଁ ହେଲେ ମୁଁ ସବୁବେଳେ ଗୁରୁତ୍ୱ ଦିଏ ନାଟକର ନିର୍ଦ୍ଦେଶନା ଆଉ ନାଟକ ଲେଖା ଉପରେ ଗୁରୁତ୍ୱ ଦିଏ, ମୁଁ ଅଭିନୟ ଉପରେ ଗୁରୁତ୍ୱ ଦିଏ, ତ ସମ୍ମାନ ଦିଏ ନାଟ୍ୟ ସଂଗଠକମାନଙ୍କୁ, ସେଇ ସଂଗଠକମାନଙ୍କୁ ଯେଉଁମାନଙ୍କର ନାଟକ ଦିଗରେ ବହୁତ ଅବଦାନ ଅଛି, ରହିବା ବି କଥା। ତ ନାଟ୍ୟ ସଂଗଠକମାନଙ୍କର କର୍ତ୍ତବ୍ୟ ରହୁଛି ଦର୍ଶକ ଅଭିମୁଖୀ, ମଞ୍ଚ ଅଭିମୁଖୀ ଦର୍ଶକ କରିବା ପାଇଁ ହେଲେ ନାଟକକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ପରବର୍ତ୍ତୀ ପିଢ଼ିକୁ ସୁଯୋଗ ଦେବାର ଅଛି, ନୂଆ ନୂଆ କଳାକାରକୁ ସୁଯୋଗ ଦେବାର ଅଛି, ପୁରୁଣା କଳାକାରମାନଙ୍କୁ ସମ୍ମାନ ସହିତ ସେମାନଙ୍କର ଜ୍ଞାନକୌଶଳ ଅନ୍ୟମାନଙ୍କୁ କେମିତି ଶିଖିବେ ସେ ଯୁଗରେ ପ୍ରଯତ୍ନମାନ ହେବା ଦରକାର। ପ୍ଲସ୍ ଯେତେ ସବୁ ଦର୍ଶକ ଅଛନ୍ତି, ମଞ୍ଚ ନାଟକଟା କେମିତି ପ୍ରଚାର ପ୍ରସାର ହେଇପାରିବ ସେ ଉପରେ ଯାହା ଯାହା ଦରକାର ସେସବୁ କାର୍ଯ୍ୟକ୍ରମ ହାତକୁ ନେବା ଦରକାର।
ଓକେ, ତ ସେ ସମ୍ପର୍କରେ ଅନିଲ ବାବୁଙ୍କୁ ଆମେ ଟିକେ ପଚାରିବା। ସାର୍ ଦେଖନ୍ତୁ, ଯେଉଁ ଅନେକ ସମୟରେ ଆମେ ଦେଖୁଛୁ ନାଟକରେ ଯେଉଁ ସମାଜର ନିଛକ କଥାକୁ ପ୍ରତିଫଳିତ କରାଯାଇଥାଏ, ସାମାଜିକ ଚଳଣିକୁ ପ୍ରତିଫଳିତ କରାଯାଇଥାଏ, ଯେଉଁ ବାସ୍ତବ କଥାକୁ ଆପଣମାନେ ଥୋଇ ଦିଅନ୍ତି ନାଟକ ମାଧ୍ୟମରେ ଦର୍ଶକଙ୍କ ସମ୍ମୁଖରେ, ତଥାପି ବିଶେଷ ଭାବେ ଦର୍ଶକ ଆକୃଷ୍ଟ ହୁଅନ୍ତି ନାହିଁ। ବୋଧହୁଏ ରେକର୍ଡ ଡ୍ୟାନ୍ସ କଲେ ବୋଧହୁଏ ଟିକେ ଅଧିକ ଗହଳି ହୁଏ।
ନାଇଁ, ସେଟା ତ ନିହାତି ଦେଖୁଛେ ଆମେ ସମସ୍ତେ, ରେକର୍ଡ଼ ଡ୍ୟାନ୍ସ କଲେ, କେଉଁଠି ନାଚ ଗୀତ ହେଲେ ଲୋକ ଅଧିକ ହେଉଛନ୍ତି ଦର୍ଶକ। କିନ୍ତୁ ନାଟକ ପ୍ରତି ପୂର୍ବରୁ ନାଟକ ବହୁତ ଉଚ୍ଚକୋଟୀର ହେଉଥିଲା, କିନ୍ତୁ ମଝିରେ କିଛି ଆମ ଅନୁଭୂତିରେ କିଛିଟା ନାଟକରେ ଉଚ୍ଚକୋଟୀରତା ରହିଲାନି। ଯେହେତୁ
ମାନେ କୋଉଠି ସେଟା ଆପଣଙ୍କର ଯୋଉ ବହିର ଟିକେ ପ୍ରୋବ୍ଲେମ ରହିଲା, ସଂଳାପରେ ରହିଲା, ନା ଯେଉଁମାନେ ଅଭିନୟ କରୁଛନ୍ତି ସେଠି ରହିଲା, ନା ଯେଉଁମାନେ ଆୟୋଜନ କରୁଛନ୍ତି ସେଠି ରହିଲା, କୋଉଠି ରହିଗଲା ଭୁଲ ଭଟକା, କୋଉଠି ରହିଗଲା?
ନାଇଁ, ଏବେ ଯେତେ ଅଭିନେତା ସବୁ ଥିଲେ, ପୁରୁଣା ଅଭିନେତା ବହୁତ ଭଲ ଅଭିନେତା ଥିଲେ, ଯୁବପିଢ଼ିର ଅଭିନେତା ବର୍ତ୍ତମାନ ଭଲ ଭଲ ଆସୁଛନ୍ତି, କିନ୍ତୁ ସେ ଯେଉଁ କିଛିଟା ସହଯୋଗ ତାଙ୍କ ପାଇଁ ରହିପାରୁନି। ଗୋଟେ ୱାର୍କସପ୍
ସମୟର ଅଭାବ ରହୁଛି ଗୋଟେ ପଟେ ହୁଏତ, ଅନ୍ୟପଟେ ସେମାନେ ନିଜର ପେସା ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ପେଟ ପାଟଣା କଥା ମଧ୍ୟ, କାରଣ ଏଇ ଯେଉଁ ନାଟକରେ ଯଦି ଜଣେ ଅଭିନୟ କରୁଛି କିମ୍ବା ଆକୁ ଯଦି ପେସା ରୂପେ ଗ୍ରହଣ କରୁଛି, ହୁଏତ ତାର ପେଟ ଉପାସ ରହିଯିବ। ଏଣୁ ସେମାନେ ତାଙ୍କର ପେସା ଉପରେ ଫୋକସ୍ କରୁଛନ୍ତି, ଆଉ ଯେତେବେଳେ ସମୟ ପାଉଛନ୍ତି ସେତେବେଳେ ଏଇ ନାଟକରେ ଅଭିନୟ କରିବାଟାକୁ ଗୋଟେ ନିଶା ରୂପେ ଗ୍ରହଣ କରୁଛନ୍ତି, ଯାହାଫଳରେ କି ଟିକେ ଗ୍ୟାପ୍ ରହିଯାଉଛି ଟିକେ, ଆପଣମାନେ ଯାହା ଚାହୁଁଛନ୍ତି ତାହା ହୁଏତ ପ୍ରତିଫଳିତ ହୋଇପାରୁନାହିଁ। ଏଇସବୁ କାରଣ ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସେଇଟା ବି ପ୍ରଥମ କାରଣ ଯେ କଳାକାର ନିଜ ପେଟ ପାଇଁ ପ୍ରଥମେ ସିଏ ଚେଷ୍ଟା କରିବ, ତାପରେ ସିନା ରିହାର୍ସଲ କରିବ କି ନାଟକ ପାଇଁ ସମୟ ଦେବ। ନାଟକ ପାଇଁ ସମୟ ଦେବା ପାଖରେ ତା ପାଖରେ ସମୟ ନଥାଉଛି, 2 ଘଣ୍ଟା ରିହାର୍ସଲ ପାଇଁ ଆସିବାକୁ ବେଲେ ସେ କମ୍ ସମୟ ବି ଦେଉଛି, ଏଥିରେ ବି ଟିକେ ଅସୁବିଧା ହେଉଛି, କାରଣ କଳାକାରଙ୍କୁ କିଛି ସହାୟତା ମିଳିପାରୁନି।
ଓକେ, ଆପଣଙ୍କର ତ ସଙ୍ଗୀତ ନାଟକ ଏକାଡେମୀ ଅଛି, ସେଥିରେ ବି ଆପଣ ସଦସ୍ୟ ଅଛନ୍ତି। ଆପଣ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଆପଣଙ୍କ ପାଖରେ ମଧ୍ୟ ସେଇ ଦକ୍ଷତା ଅଛି, କେମିତି ଗୋଟେ ସଂଗଠନ କରିପାରିବେ, କେମିତି ଅର୍ଥ ଗୋଟେ ଯୋଗାଡ଼ କରିପାରିବେ, ତାହା ସହାୟକ ହେଉନି କି?
ନିଶ୍ଚୟ ନିଶ୍ଚୟ। ଏବେ ଗୋଟେ କର୍ମଶାଳା, ଯେହେତୁ ଗୋଟେ କଳାକାର, ଯୁବପିଢ଼ିର କଳାକାରମାନେ ଶିକ୍ଷିତ ଉଚ୍ଚକୋଟୀର ନାଟ୍ୟ ଶିକ୍ଷା କରିବା ପାଇଁ ଗୋଟେ କର୍ମଶାଳା ଦରକାର। ମୁଁ ବର୍ତ୍ତମାନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକି ଗୋଟେ ଏବେ ବି ଗୋଟେ ଆପ୍ଲାଇ ଦେଇଛି, ଆପ୍ଲିକେସନ୍ ଦେଇଛି ଯେ ଗୋଟେ ବ୍ରହ୍ମପୁରରେ ବହୁତ ବର୍ଷ ହେଲା କର୍ମଶାଳା ହୋଇନି, ନାଟ୍ୟ କର୍ମଶାଳା।
ଏ ବର୍ଷ ସେଇଟା କରିବା ପାଇଁ ବି ଆମର ସଚିବ ଠିକ୍ କରିଛନ୍ତି, ବ୍ରହ୍ମପୁରରେ ଗୋଟେ ନାଟ୍ୟ କର୍ମଶାଳା କରିବା।
ବହୁତ ଭଲ ହେବ, କାରଣ ଯଦି ବ୍ରହ୍ମପୁର ସହର କଥା ଯଦି ଦେଖିବା, ଯଦି ଆର ଅତୀତ କଥା ଦେଖିବା ଯେ ଅନେକ ଏଠି କଳାକାର ଥିଲେ, କଳା ସଂସ୍କୃତି ପରମ୍ପରାର ଗୋଟେ ସହର ରୂପେ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି ଏଇ ରେଶମ ସହର ବ୍ରହ୍ମପୁର।
ସେଥିରେ
ତାହେଲେ ଏଇ ଯେଉଁ କର୍ମଶାଳାର ଆୟୋଜନ କଥା କହୁଛନ୍ତି, ନିଶ୍ଚିତ ରୂପେ ତାହା ବହୁତ ଭଲ ସୁଫଳ ନିଶ୍ଚିତ ରୂପେ ଦେବ। ତ ବର୍ତ୍ତମାନ କୃଷ୍ଣବାବୁ ଆମେ ପଚାରିବା ଯେ ପ୍ରକୃତରେ କର୍ମଶାଳାର ଆବଶ୍ୟକତା ରହିଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଅନେକ ଅଭିଜ୍ଞତା ସମ୍ପନ୍ନ କଳାକାରମାନେ ରହିଛନ୍ତି ବ୍ରହ୍ମପୁର ସହରରେ।
ବାଡ଼ିଆ ବାଡ଼ି ହେବାଟା ଆଉ ଟ୍ରେନିଂ କର୍ମଶାଳା କରିକି ବୋର୍ଡ଼ରେ ଯୁଦ୍ଧ କରିବାଟା ସମ୍ପୂର୍ଣ୍ଣ ନିଆରା। ବାଡ଼ିଆ ବାଡ଼ାଟା କେବଳ ଆକ୍ରୋଶମୂଳକ ଭାବେ ହୁଏ, ଏଇଟା ଦେଶ ମାତୃକା ପାଇଁ ହୁଏ। ସେମିତି କର୍ମଶାଳାର ଆବଶ୍ୟକ ଆଜି ଅଛି, କାଲି ଥିଲା, ଯୁଗ ଯୁଗେ ଅଛି। ବିନା ପ୍ରସ୍ତୁତିରେ କୌଣସି ଯୁଦ୍ଧ ଲଢ଼ି ହୁଏନି। ଯଦି ଯୁଦ୍ଧକାଳୀନ ଭିତରେ ମଞ୍ଚ ନାଟକର ପ୍ରଭୁତ୍ୱ ଉନ୍ନତି କରିବାକୁ କୌଣସି ନାଟ୍ୟ ସଂଗଠକ ଚେଷ୍ଟା କରେ, ହେବନି। ଯଦି ସେ କର୍ମଶାଳା ପାଇଁ ଆୟୋଜନ କରିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିବ।
କିଏ ତାଲିମ ଦେବ ସେଥିରେ?
ବିଭିନ୍ନ ନାଟ୍ୟଗୁରୁମାନେ ଆସିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି ନାଟ୍ୟଗୁରୁମାନେ, ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କର ଅଛନ୍ତି, ସରକାରଙ୍କର ସହଯୋଗରେ।
ଆମ ବ୍ରହ୍ମପୁର ମାଟିରେ, ଗଞ୍ଜାମ ମାଟିରେ କ'ଣ ନାହାନ୍ତି କି ସେମିତି ଅଭିଜ୍ଞତା ସମ୍ପନ୍ନ କଳାକାରମାନେ ଯେଉଁମାନେ କି ତାଲିମ ଦେଇପାରିବେ, ହାତ ଧରିକି ଶିଖେଇ ପାରିବେ?
ହଁ, ଯାହା ଅଛି, ଯାହା ଗଞ୍ଜାମରେ ଅଛି, ପ୍ରତି 15 କିଲୋମିଟର 20 କିଲୋମିଟର ସଂସ୍କୃତି ଯେତେବେଳେ ବଦଳୁଛି, ଭାଷା ସଂସ୍କୃତି ବଦଳୁଛି, ତେଣୁ ଗଞ୍ଜାମ ଭିତରେ ବହୁ ପ୍ରକାର ଲୋକକଳା ଅଛି, କିଛି ଲୋପ ହୋଇଯାଇଛି ଏଇସବୁ କାରଣ ପାଇଁ ବୋଲି। ହୁଏତ ମୋର ଚିନ୍ତା ବର୍ତ୍ତମାନ ବ୍ୟକ୍ତିଗତ, ଯେହେତୁ କଳାକାର ନାଟ୍ୟ ନିର୍ଦ୍ଦେଶକ ହିସାବରେ, ଯେ ଏଇ ମଞ୍ଚକଳାଟା କାଳେ ବିଲୁପ୍ତ ହେଇଯିବନି ତ, ବୋଧହୁଏ ନୁହଁ, କିନ୍ତୁ ସନ୍ଦେହ ଅବଶ୍ୟ ଆସୁଛି ଯେ କର୍ମଶାଳାଟି ଆବଶ୍ୟକ ବ୍ରହ୍ମପୁରରେ।
ଯେ ବିଲୁପ୍ତ କେବେ ହେଲେ ହେବ ନାହିଁ, କାରଣ ଏଥିପାଇଁ ଆମେ କହୁଛେ ଯେ ଦୀର୍ଘ 20 ବର୍ଷ ଧରି ଏ କଥା ବି ଆମେ ଶୁଣୁଛେ, ଯେତେବେଳେ କି ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ମହୋତ୍ସବର ଆୟୋଜନ କରାହେଉଛି, ସେଠି ଗୋଟିଏ ପ୍ରଶ୍ନ ଉଠିଥାଏ, ଯେଉଁ ଅତିଥିମାନେ ଆସିଥାନ୍ତି ସେମାନେ ବି ଗୋଟିଏ ପ୍ରଶ୍ନ ଉଠେଇଥାନ୍ତି ଯେ ବର୍ତ୍ତମାନ ନାଟକ ହଜି ହଜି ଯାଉଛି, ନାଟକ କେତେବେଳେ ବନ୍ଦ ହୋଇଯିବ।
ଚାନ୍ସ ନାହିଁ ଆଜ୍ଞା।
କିନ୍ତୁ ଆମେ ଦୃଢ଼ତାର ସହିତ କହିବା ଯେ ନାଟକ କେବେ ବି ବନ୍ଦ ହେବ ନାହିଁ, କାରଣ ଯେତେଦିନ ପର୍ଯ୍ୟନ୍ତ କଳାକାରମାନେ ଅଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଦର୍ଶକମାନେ ଯୋଡ଼ି ହୋଇକି ରହିଛନ୍ତି, ସେତେଦିନ ପର୍ଯ୍ୟନ୍ତ ମଞ୍ଚ ନାଟକ ଚାଲିଥିବ।
ଏଠି ବ୍ରହ୍ମପୁର ସହରରେ ରଙ୍ଗମଞ୍ଚଟିଏ ସବୁବେଳେ ଅଭାବ। ଯେଉଁଟା ବି ରଙ୍ଗମଞ୍ଚ ଅଛି ଅଧିକ ଟଙ୍କା ଖର୍ଚ୍ଚ ହୁଏ। ଗୋଟେ ସାଧାରଣ ନାଟକଟିଏ ଗୋଟେ ନାଟ୍ୟ ନିର୍ଦ୍ଦେଶକ କରିବାକୁ ଚେଷ୍ଟା କରିବ, ହେଇପାରୁନି।
ପ୍ରଥମେ ତାକୁ ଚିନ୍ତା ହେବ ଯେ କେମିତି ଆୟୋଜନ କରିବି, କେମିତି ଅର୍ଥ ଯୋଗାଡ଼ କରିବି, ସେଇଟା ଗୋଟେ ବଡ଼ ଚିନ୍ତା।
କରିବି ନାଟ୍ୟ ଅଭ୍ୟାସ ପାଇଁ ବୋଲି ଗୋଟେ ରୁମ୍ ନାହିଁ। ପୂର୍ବେ ସରକାର ସ୍କୁଲରେ ସବୁ ଆମକୁ ରୁମ୍ ଦେଇଥିଲେ। ମୁଁ ଛୋଟ ଥିଲି, ନାଟକରେ ଅଭିନୟ କରିଛି ବିଭିନ୍ନ ନାଟ୍ୟଗୁରୁମାନଙ୍କ ନିର୍ଦ୍ଦେଶନାରେ। ଗାଁ ଗହଳିରେ ବି ମଞ୍ଚ ନାଟକ ହେଉଥିଲା, କିନ୍ତୁ ବର୍ତ୍ତମାନ ନାଟ୍ୟ ଅଭ୍ୟାସ ପାଇଁ ରୁମ୍ର ଅଭାବ। ନାଟ୍ୟ ସଂଗଠକମାନେ ଆମମାନଙ୍କୁ ସାଥିରେ ନେଇ, ନାଟ୍ୟପ୍ରେମୀଙ୍କୁ ସାଥିରେ ନେଇ, ବ୍ରହ୍ମପୁରର ବୁଦ୍ଧିଜୀବୀମାନଙ୍କୁ ସାଥିରେ ନେଇ ଯେଉଁଦିନ ଜିଲ୍ଲାପାଳଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ଗୋଟେ ଆପଣମାନଙ୍କ ଦ୍ୱାରା ଯଦି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଏ ସାଙ୍ଗଠନିକ ଗଣତାନ୍ତ୍ରିକ ପଦ୍ଧତିରେ ଯେ ଆମେ ନାଟୁଆ, ଆମେ ସଂସ୍କୃତି ପ୍ରେମୀ, ଏ ସଂସ୍କୃତିକୁ ଆପଣ ରକ୍ଷା କରିବା ଦରକାର, ଆମେ ଚେଷ୍ଟା କରୁଛୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆମମାନଙ୍କୁ ଗୋଟେ ରିହର୍ସାଲ କରିବା ପାଇଁ ଆଟଲିଷ୍ଟ ଆମକୁ ସାହାଯ୍ୟ କରନ୍ତୁ ସରକାରୀ ସୂତ୍ରରେ।
କିନ୍ତୁ ଆମେ ଅନ୍ୟପଟେ ଯଦି ଦେଖୁଛେ ଯେ ବ୍ରହ୍ମପୁର ସହରରେ ସଂସ୍କୃତି ଭବନ ଯେମିତି ଅଛି, ଆପଣଙ୍କର ଗଞ୍ଜାମ କଳା ପରିଷଦରେ ମଧ୍ୟ ଅନେକ ପ୍ଲାଟଫର୍ମ ମଧ୍ୟ ଅଛି, ସେଠି ଆପଣମାନେ ଅନେକ ସମୟରେ ନାଟକ ପରିବେଷଣ କରୁଛନ୍ତି, ଅଭ୍ୟାସ ମଧ୍ୟ କରୁଛନ୍ତି।
ସମ୍ଭବ ହେଉନି। ବଡ଼ ବଡ଼ ଅନୁଷ୍ଠାନ ଯେଉଁମାନେ ସରକାରଙ୍କ ଠାରୁ ଅନୁଦାନ ପ୍ରାପ୍ତ କରୁଛନ୍ତି, ଭାଇନା ଜାଣିଛନ୍ତି, ଭାଇନାଙ୍କର ଅଭିଜ୍ଞତା ସେ ଉପରେ ଅଛି, ତାଙ୍କରି ଅନୁଷ୍ଠାନ
ପାଉଛନ୍ତି, ତାଙ୍କ ପାଇଁ ସମ୍ଭବ ହୋଇପାରୁଛି। କିନ୍ତୁ ଆପଣମାନେ ଗୋଟେ ଅର୍ଥ ଯୋଗାଡ଼ କରିକି ଏସବୁ ଆୟୋଜନ କରିବାଟା ଟିକେ
50,000 ଉପରେ ଖର୍ଚ୍ଚ ହେବ ସଂସ୍କୃତି ଭବନରେ। ଆମେ ଗୋସାଣୀ ନୂଆଗାଁ ଗୋପାଳକୃଷ୍ଣ ରଙ୍ଗମଞ୍ଚ ବା ଗିରି ମାର୍କେଟରେ ଆମର ଯେଉଁ ଅଛି ପ୍ରକାଶ ମହଲରେ ଆମେ ନାଟକଟିଏ କଲେ ଆମର ଖର୍ଚ୍ଚ ହେଉଛି ମୋଟାମୋଟି 30,000ରୁ ଉର୍ଦ୍ଧ୍ୱ ଟଙ୍କା।
ପ୍ରକାଶ ମହଲ, ଓକେ।
ତ ରିହର୍ସାଲ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ବନ୍ଧୁ, ତାକୁ କରୁଛୁ ଭାଇ, ଗଛମୂଳି ରିହର୍ସାଲ କରି ଆମେ ନାଟକ କରୁଛୁ। ଏ ଯେଉଁ ମାର୍ମିକ କଥା କଳାକାରର, ଏଇଟା ଜନସାଧାରଣ ବୁଝିବା ଦରକାର। ଆପଣଙ୍କର ପ୍ରଶ୍ନ, ପ୍ରତ୍ୟେକ ବୁଦ୍ଧିଜୀବୀର ପ୍ରଶ୍ନ ବର୍ତ୍ତମାନ ଯେ ମଞ୍ଚକଳା ବିଲୁପ୍ତ ଭାଷଣରେ କହନ୍ତି, କିନ୍ତୁ ମଞ୍ଚ ନୁହଁ ନାଇଁ।
କିନ୍ତୁ ବାସ୍ତବରେ ତା ନୁହଁ। ତ ଆମେ ବି ଚାହୁଁନୁ କେବେ ହେଲେ ଯେ ସେଇ ଶବ୍ଦ ପ୍ରତିଫଳିତ ହେଉ ବୋଲି ସମାଜରେ। ତ ବର୍ତ୍ତମାନ ତ ଆଲୋଚନା ଆମେ ଅନେକ ସୁନ୍ଦର ଭାବେ ଆଲୋଚନା କଲେ। ତ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଟିକେ ଶୁଣିବେ ଆପଣଙ୍କ ଠାରୁ ଗୋଟେ ଡାଇଲଗ ଗୋଟେ ଶୁଣିବେ, କାରଣ ଡାଇଲଗ ଯଦି ଏଠି ପରିବେଷଣ କରା ନଯାଏ ତାହେଲେ ହୁଏତ ଆମ ଆଲୋଚନା ଅଧୁରା ରହିଯିବ।
ଦେଖନ୍ତୁ, ମୁଁ ଗୁଡ଼ାଏ ନାଟକ ଲେଖିଛି, ଗୁଡ଼ାଏ ଅପରା ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଛି, ଅଭିନୟ ବି କରିଛି।
ଆଜ୍ଞା।
ତେଣୁ କ'ଣ ଗୋଟେ ନାଟକ ଯାହା ମନକୁ ଆସୁଛି କହିଦେଉଛି।
ଓକେ।
କିଛି ସଂଳାପ ସେମିତି କିଛି ମୋର ମନେ ନାହିଁ, ଗୋଟେ ଅଳ୍ପ ସମୟ ଚିନ୍ତା କଲା ପରେ ସ୍ମରଣ ହେଇପାରେ, କିନ୍ତୁ ମୁଁ କ'ଣ ଗୋଟେ କହିଦେଉଛି।
ହୁଁ ହୁଁ
ମୁଁ ମଦ ନିଶାରେ ମତୁଆଲା, ବାହାରେ ଅନ୍ଧାର ରାତି, ଘନ ଅନ୍ଧାର ରାତି, ତୁହାକୁ ତୁହା ଶୀତୁଆ ପବନ ଆଉ କଲିଜା ଥରା କାକର ପବନ। ମୁଁ ମଦ ନିଶାରେ ମତୁଆଲା ଆଉ ତମେ ତମର ଯୌବନର ନିଶାରେ ମତୁଆଲା ହେଇ ନିଜର ପ୍ରେମିକକୁ ଖୋଜି ଖୋଜି ଯେତେବେଳେ ମୋ ଘର ଭିତରକୁ ପ୍ରବେଶ କରିସାରିଲଣି ଅନ୍ଧାର ରାତିକୁ ଭ୍ରୂକ୍ଷେପ ନ କରି, ତେବେ ଶୁଣୁନ, ମୋ ମଦ ନିଶା ସହିତ ତମର ନିଶାଟା ମିଶେଇ ଦେଲେ ତମେ କହୁନ କେମିତି ହୁଅନ୍ତା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଶେଷ କରି ଯେତେବେଳେ ଆପଣମାନେ ଅଭିନୟ କରନ୍ତି, ଆପଣ ପ୍ରକୃତରେ କ'ଣ ଚାହାନ୍ତି? ଯେଉଁ ଦର୍ଶକମାନଙ୍କର କରତାଳି ଚାହାନ୍ତି ନା ଆପଣଙ୍କୁ ସେ ପ୍ରକାର ଗୋଟେ ସମର୍ଥନ ସହିତ ସମ୍ବର୍ଦ୍ଧନା କରିବାର ଆବଶ୍ୟକତା ରହିଛି କିମ୍ବା କିଛି ଆପଣଙ୍କୁ ପାରିଶ୍ରମିକ ଦେବାର ଆବଶ୍ୟକତା ରହିଛି? କ'ଣ ଆପଣଙ୍କର ସେତେବେଳେ ଫିଲ୍ ଗୋଟେ ହୁଏ?
ଶୁଣନ୍ତୁ, ସବୁବେଳେ କଳାକାରଟିଏ ଚେଷ୍ଟା କରେ, ଭଲ କଳାକାରଟିଏ, ମୁଁ କେମିତି ଭଲ ନାଟକଟିଏ କରିବି, ଭଲ ଅଭିନୟଟିଏ କରିବି।
ପଇସା ମିଳୁ କି ନ ମିଳୁ?
ହଁ, ମୁଁ ଯଦି ପେସାଦାର ଭଲ ଅଭିନେତା, ପଇସା ବି ମିଳୁ, ପରିବାର ପ୍ରତିପୋଷଣ କଲେ ତ କଳା ପରିବେଷଣ କରିବ। ତେଣୁ ପେସାଦାର କଳାକାର ଅବଶ୍ୟ ଚାହିଁବ ମୁଁ କିଛି ଆର୍ଥିକ ସାହାଯ୍ୟ ପାଇବି, ସେ ସରକାରୀ ହେଉ ବା ବେସରକାରୀ ହେଉ, ସରକାରୀ ଭତ୍ତା ହେଉ, କଳାକାର ଭତ୍ତା ହେଉ କିମ୍ବା କୌଣସି ପୁରସ୍କାର ରାଶି ହେଉ। ତେଣୁ ଅର୍ଥ ସହିତ ସମ୍ମାନ ତ ଅବଶ୍ୟ ଚାହିଁବ। ଅବଶ୍ୟ ଅର୍ଥ ନ ମିଳିଲେ, କିଛି ପରିମାଣ କମିଗଲେ ଖୁସି ହେଇପାରେ, କିନ୍ତୁ କରତାଳିଟାରେ ସେ ବହୁତ ଖୁସି ହୁଏ, ଖୁସି ହୁଏ,
କରତାଳିରେ ବହୁତ ଖୁସି ହେବ ନାଇଁ? ବହୁତ ବଢ଼ିଆ କଥା କହିଲେ, କରତାଳିରେ ବହୁତ ଖୁସି ହୁଏ। ପ୍ରକୃତରେ ସେ ତାକୁ ଲାଗେ ଯେ ଯାହା ମୁଁ ରାତି ଅନିଦ୍ରା ହୋଇକି ଯାହା ମୁଁ ପରିଶ୍ରମ କରିଛି ତାହା ମୋର ସାର୍ଥକ ହେଇଗଲା, ଯେତେବେଳେ କି ସମ୍ମୁଖରେ ଥିବା ଦର୍ଶକମାନେ କରତାଳି ମାରିକି ତାଙ୍କୁ ଉତ୍ସାହିତ କରିଥାନ୍ତି।
କୃତାର୍ଥ ହେଇଗଲି, ସାର୍ଥକ ହେଇଗଲି।
ତ ବର୍ତ୍ତମାନ ଅନିଲଙ୍କୁ ପଚାରିବା, ସାର୍, ଆପଣମାନେ ଯେଉଁ ଅନେକ ବର୍ଷ ଧରିକି ଆୟୋଜନ କରି ଆସୁଛନ୍ତି ନାଟକର, କେବେ ସେମିତି କିଛି ଫିଲ୍ କରିଛନ୍ତି କି, ସେମିତି କିଛି ସାମ୍ନା କରିଛନ୍ତି କି ଯେ ଆପଣ ଆୟୋଜନ କରିଛନ୍ତି, ହଠାତ୍ କଳାକାରଟିଏ ଆସିନାହିଁ?
ନାଇଁ, କଳାକାର ନ ଆସି ରହିନି। ଯେତେ ସମୟରେ ଆମେ ନାଟକ ମହୋତ୍ସବ ଆୟୋଜନ କରୁଛୁ, ଠିକ୍ ଟାଇମ୍ରେ ସବୁ କାର୍ଯ୍ୟକ୍ରମ ପ୍ରୋଗ୍ରାମ ହୋଇଛି।
ହୁଁ
ହଠାତ୍ ଯଦି କୌଣସି କଳାକାର ଅସୁବିଧା, ଗୋଟେ ମନେ ରଖୁଛି, ମନେ ପଡ଼ିଲା ଆପଣ କହିବା ପ୍ରକାରେ, ଗୋଟେ ନାଟକ ଟିମ୍ ଏଇଠି ଆସିକିରି ପରିବେଷଣ କଲେ ବାରିପଦାର, କିନ୍ତୁ ସେ ଗଲାବେଳୁ ବସରେ ଗୋଟେ କଳାକାର ଆକସ୍ମିକ ହଠାତ୍ ମୃତ୍ୟୁ ହୋଇଗଲା।
ହୁଁ ଓହୋ।
ସେଇଟା ବଡ଼ ଦୁଃଖଦ ଖବର ଆମକୁ ଲାଗିଥିଲା ସେତେବେଳେ। ସେମିତି କ'ଣ ଯଦି ଅସୁବିଧା ହୁଏ ବୋଲେ ସିନା, କିନ୍ତୁ କଳାକାର ଯେତେବେଳେ ନାଟକ ପାଇଁ ଇଚ୍ଛା ପ୍ରକାଶ କରୁଛି, କେବେ ସିଏ ଆଉ ପଛକୁ ଯାଇନି, ପ୍ରଥମେ ସେ ନାଟକକୁ ଦେଖିଛି।
ଓକେ, ଯେଉଁଦିନ ଆପଣ ଫାଇନାଲ ପରିବେଷଣ କରନ୍ତି, ମାନେ ନାଟକ ମହୋତ୍ସବ ହଉ କିମ୍ବା ନାଟକ ଯେତେବେଳେ ପରିବେଷଣ କରାଯାଏ, ସେଇଦିନ ବାଦେ ପୂର୍ବରୁ ଯେଉଁ ଅଭ୍ୟାସ କରନ୍ତି, ଯେଉଁ ରିହର୍ସାଲ ଯେଉଁଟା କରାନ୍ତି, ସେତେବେଳେ କିଛି ମେଖାଡାମି କରନ୍ତି କି କଳାକାରମାନେ?
ନିଶ୍ଚୟ ନାଇଁ, ଏକାଡେମୀ ନାଇଁ, ସେମାନଙ୍କ ପାଖରେ ସମୟ ଅଭାବ। ପ୍ରକୃତରେ କଳାକାରଙ୍କ ପାଖରେ ସମୟ ଅଭାବ ଏବଂ ରୋଜଗାର ଅଭାବ ଯୋଗୁଁ କିଛିଟା ଅସୁବିଧା ହୁଏ। କିନ୍ତୁ ପ୍ରକୃତରେ କଳାକାର ଯିଏ ନାଟକ ପାଇଁ ଭଲ ପାଉଛି, ପ୍ରକୃତ କଳାକାର ସିଏ କେବେ ନାଟକ ପାଇଁ ପଛଘୁଞ୍ଚା ଦେଉନି, ସିଏ ନାଟକ କରିବାକୁ ଆଗେଇ ଆସୁଛନ୍ତି। କିଛି ବି ଅର୍ଥ ନଦେଲେ ବି ନାଟକ ଆସିକି କରୁଛନ୍ତି। ଆଉ ଆମେ ବର୍ତ୍ତମାନ ମୁଁ ସଙ୍ଗୀତ ନାଟକ ଏକାଡେମୀ ସଭ୍ୟ।
ମାନେ ଯେଉଁ ଯେତେବେଳେ ଯେଉଁ ଆପଣ ରିହର୍ସାଲ କରନ୍ତି, ଚାହା ପକୁଡ଼ିରେ ସବୁ ମ୍ୟାନେଜ କରିଦିଅନ୍ତି?
ନିଶ୍ଚୟ ସେତିକି ଜିନିଷ କଳାକାରକୁ ଯଥେଷ୍ଟ ହୁଏ, ଆଉ ଅଧିକ କିଛି ଦରକାର ପଡ଼ୁନାହିଁ। ବର୍ତ୍ତମାନ ଯେତିକ ପ୍ରୋଗ୍ରାମ ସଙ୍ଗୀତ ନାଟକ ଏକାଡେମୀ ତରଫରୁ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଏବେ ଗୋଟେ ପ୍ରସ୍ତାବ ଦେଇଛୁ, ସବୁ ସଙ୍ଗୀତ ନାଟକ ଏକାଡେମୀ ପଇସା ଖର୍ଚ୍ଚ କରିବ, ତାର ତାଙ୍କରି ପଇସାରେ କିଛିଟା କାର୍ଯ୍ୟକ୍ରମ। ମୁଖ୍ୟତଃ କର୍ମଶାଳାଟି ନିହାତି ଦରକାର। ସମସ୍ତଙ୍କର ଗୋଟେ ମତ, ଗୋଟେ କର୍ମଶାଳା ଗୋଟେ ନିଶ୍ଚୟ ଦରକାର।
ଆଜ୍ଞା, ଆଉ ଗୋଟେ କଥା, ଆପଣ କେବେ ଚିନ୍ତା କରିଛନ୍ତି କି, ଯେମିତିକି ମୁଁ କହିଲି ଆପଣଙ୍କର ଯେଉଁ ସଂଗଠନ ଅଛି, ସେମିତି ଅନେକ ଗୁଡ଼ିଏ ସଂଗଠନ ଅଛି ଯେଉଁମାନେ କି ପ୍ରତିବର୍ଷ ବିଭିନ୍ନ ସମୟରେ ନାଟକ ମହୋତ୍ସବର ଆୟୋଜନ କରୁଛନ୍ତି, ସବୁ ସଂଗଠନ ମିଶିକି ଗୋଟିଏ କରିବା ପାଇଁ କେବେ ଚିନ୍ତା କରିଛନ୍ତି କି?
ବହୁତ ଥର, ବହୁତ ଥର ମୁଁ ଚିନ୍ତା କରୁଛି। ସମସ୍ତେ ମୁଁ କେତେଟା ଏମିତି ଷ୍ଟେଜରେ ମଧ୍ୟ ମୁଁ ଅତିଥି ଭାବେ ଏଇ ଜିନିଷ କହିଛି। ଯେମିତି ଗୋଟେ କଥା କହିବି, ରାଉରକେଲାରେ ଗୋଟେ ଏକତ୍ର ଅନୁଷ୍ଠାନ ଅଛି, ସମସ୍ତ ଅନୁଷ୍ଠାନ ମିଶିକି ଗୋଟେ ଏକତ୍ର କରିଛନ୍ତି।
ଓକେ,
ତେଣୁ ସେଇ ମତରେ ବ୍ରହ୍ମପୁରରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ମିଶି ଗୋଟିଏ ଅନୁଷ୍ଠାନ ହଉ, ସେଇ ଅନୁଷ୍ଠାନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହେଲେ ଦର୍ଶକ ବି ବହୁତ ଅଧିକ ସଂଖ୍ୟାରେ ଆସିବେ ବୋଲି ଆମର ଆଶା ଅଛି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦର୍ଶକ ବହୁତ ସଂଖ୍ୟାରେ ଆସିବେ, ଏହା ସହିତ ଯେଉଁ କଳାକାରମାନେ ଥିବେ ସେମାନେ ମଧ୍ୟ ଉପକୃତ ହେବେ ଯେ ପ୍ରକୃତରେ କାହାର କୋଉଠି ଭୁଲ ଭଟକା ରହିଯାଉଛି, ଜଣେ ଜଣଙ୍କ ଠାରୁ ଶିଖିବାର ସୁଯୋଗ ମଧ୍ୟ ପାଇବ। କ'ଣ ଆଜ୍ଞା କୃଷ୍ଣ, ଆପଣ ସେଥିରେ ଏକମତ କି?
ହଁ, ଏକତା ସୂତ୍ରରେ ସମସ୍ତେ ବାନ୍ଧି ହେବା ଦରକାର।
ତା ପାଇଁ ପ୍ରୟାସ କରିବାଟା ପ୍ରାଥମିକତା ଦେବାକୁ ପଡ଼ିବ। ସ୍ୱଚ୍ଛ ହୃଦୟରେ, ନିରପେକ୍ଷ ଭାବେ, ସମସ୍ତଙ୍କୁ ସାଥିରେ ନେଇ, ସମାଜ ପାଇଁ, ସମସ୍ତଙ୍କ ପାଇଁ, ସବୁଦିନ ପାଇଁ ଚେଷ୍ଟା କରିବାଟା ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ଆହ୍ୱାନ, ସମୟର ଆହ୍ୱାନ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅନିଲ ବାବୁ ଯେମିତି କହିଲେ ଯେ ପୂର୍ବରୁ ବାରମ୍ବାର ସେ କହିଛନ୍ତି, ତ ଏଇ ମଞ୍ଚରୁ, ଏଇ ପ୍ଲାଟଫର୍ମରୁ ଏଇ ପ୍ରୟାସ ଆରମ୍ଭ କରାଯାଉ ଯେ ସବୁ ସଂଗଠନ ଏକାଠି ହେବେ ଆଉ ବ୍ରହ୍ମପୁର ସହରରେ ଗୋଟେ ସୁନ୍ଦର ମହୋତ୍ସବର ଗୋଟେ ଆୟୋଜନ କରିବେ। ଏହା ଦ୍ୱାରା ଯେଉଁ ମଞ୍ଚ ନାଟକ କଥା ଯେଉଁ ଆମେ ଆଲୋଚନା କରୁଛେ, ମଞ୍ଚ ନାଟକ ଯେମିତି ଅତୀତରେ ବଞ୍ଚି ରହିଥିଲା, ବର୍ତ୍ତମାନ ମଧ୍ୟ ବଞ୍ଚି ରହିବ, ଆଗକୁ ମଧ୍ୟ ବଞ୍ଚି ରହିବ ଆଉ ଦର୍ଶକମାନେ ମଧ୍ୟ ତାର ଭରପୁର ମଜା ଉଠାଇବେ। ତ ବର୍ତ୍ତମାନ ସମୟ ଅଛି, ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ନମସ୍କାର।
ନମସ୍କାର।
ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।